ବଡ଼ମ୍ବା ଚିନିକଳ ନିଲାମ ପ୍ରତିବାଦରେ ବଡ଼ମ୍ବା ବିଜେପିର ଜନ ଆକ୍ରୋଶ ସମାବେଶ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ କଟକ ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ସମେତ ବହୁ ବରିଷ୍ଠ ନେତା ସମାବେଶରେ ଯୋଗ ଦେଇଛନ୍ତି। 40 ବର୍ଷ ତଳେ ହଜାର ହଜାର ଚାଷୀଙ୍କର ଆଶା ଭରସାକୁ ନେଇ ଗଢ଼ି ଉଠିଥିବା ବଡ଼ମ୍ବା ଚିନିକଳ ଆସନ୍ତା ଅକ୍ଟୋବର 13 ତାରିଖରେ ନିଲାମ ହେବା ପାଇଁ ଯାଉଛି। Lakshmipati Balaji Sugar and Distilleries Private ଲିମିଟେଡ୍କୁ ନିଲାମ କରିବା ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଦୀର୍ଘ ଦିନ ଧରି ତାଲା ପଡ଼ିବା ପରେ ଆଉ କିଛି ଦିନ ଭିତରେ ଏହା ନିଲାମ ହୋଇଯିବ। ଏପରି ସ୍ଥିତି ପାଇଁ ରାଜ୍ୟ ସରକାରଙ୍କ ଅପାରଗତାକୁ ଦାୟୀ କରିଛି ବିଜେପି। ବଡ଼ମ୍ବା କୁଲେଶ୍ୱର ଶିବ ମନ୍ଦିର ସୁନାପାଳଠାରୁ ବଡ଼ମ୍ବା କଚେରୀ ପଡ଼ିଆ ପର୍ଯ୍ୟନ୍ତ ପଦଯାତ୍ରାରେ ଆସିବା ପରେ ବଡ଼ମ୍ବା କଚେରୀ ପଡ଼ିଆଠାରେ ଅନୁଷ୍ଠିତ ସମାବେଶ କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ନିଜର ଅଭିଭାଷଣ ରଖିବେ। ତେବେ ଏନେଇ ବିଜେପି ବଡ଼ମ୍ବା ତହସିଲ ଆଗରେ 2 ମାସ ଧରି ଧାରଣାରେ ବସିଥିବା ବେଳେ ସରକାର କୌଣସି ପଦକ୍ଷେପ ନ ନେବାରୁ ଦଳ ଏ ସମାବେଶ ଆୟୋଜନ କରିଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଚିନିକଳ ନିଲାମକୁ କେମିତି ବିରୋଧ ହେଉଛି?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ ଜନ ଆକ୍ରୋଶ ମହାସମାବେଶ, ସେଇ ମହାସମାବେଶ ସ୍ଥଳରେ ଅଛୁ, ଯେଉଁଠାରେ ଶତାଧିକ ବିଜେପି କର୍ମୀ ଏବଂ ସାଧାରଣ ଲୋକ ଏକାଠି ହୋଇଛନ୍ତି ଏବଂ ମଞ୍ଚ ଉପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା ଏବଂ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଉପସ୍ଥିତ ଅଛନ୍ତି। ଏବଂ ତାଙ୍କ ସହିତ ଏହି ନିର୍ବାଚନ ମଣ୍ଡଳୀର ପୂର୍ବଥର ଅର୍ଥାତ୍ ଗତଥର ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଦଳବେହେରା ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ମନମୋହନ ସାମଲଙ୍କ ଠାରୁ କିଛି ସମୟ ପୂର୍ବରୁ ଆମେ ପ୍ରତିକ୍ରିୟା ନେଇଥିଲୁ କି ସେ କହୁଛନ୍ତି କି ବଡ଼ମ୍ବାରେ ଯେଉଁ ଚିନିକଳ ନିଲାମ ହେବାକୁ ଯାଉଛି, ଏହା ରାଜ୍ୟ ସରକାରଙ୍କ ଅପାରଗତାକୁ ପଦାରେ ପକାଇଛି। ସେହିଭଳି କଟକ ଜିଲ୍ଲା ବିଜେପି ସଭାପତି କହିଛନ୍ତି କି ନିହାତି ଏବେ ଏଇ ଯେଉଁ ଚିନିକଳ ନିଲାମ ହେବାକୁ ଯାଉଛି, ୟାକୁ ନେଇ ଏ ଅଞ୍ଚଳରେ ଜନ ଆକ୍ରୋଶ ରହିଛି ଏବଂ ଯେଉଁ ଜନ ଆକ୍ରୋଶକୁ ପୁଞ୍ଜି କରି ଆଜି ବିଶାଳ ଜନସମାବେଶ ହେଉଛି। ଏବଂ ଆପଣ ଦେଖୁଛନ୍ତି ଏଇ ଯେଉଁ ବିଶାଳ ଜନସମାବେଶର ଇଏ ହେଉଛି ଚିତ୍ର, ଶତାଧିକ ଲୋକ ଏକାଠି ହେଇଛନ୍ତି, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରୁଛନ୍ତି, ସ୍ଥାନୀୟ ବିଧାୟକଙ୍କ ବିରୁଦ୍ଧରେ ନାରାବାଜି କରୁଛନ୍ତି ଏବଂ କିଭଳି ଚିନିକଳ ନିଲାମ ରୋକାଯାଇପାରିବ ସେ ନେଇ ରାଜ୍ୟ ସରକାର ଉଦ୍ୟମ କରନ୍ତୁ ବୋଲି ସେମାନେ ଦାବି ଜଣାଉଛନ୍ତି। ଏବଂ ଏଠିକାର ଯିଏ ପୂର୍ବତନ ବିଜୟ, ଯିଏ ଗତଥର ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଥିଲେ ବିଜୟ ଦଳବେହେରା, ସେ କହିଛନ୍ତି କି ଜନ ଆକ୍ରୋଶ ଯେଉଁଭଳି ଅଛି, ଆଗାମୀ ନିର୍ବାଚନରେ ଏଠାକାର ଜନସାଧାରଣ ନିହାତି ଭାବେ ରାଜ୍ୟ ସରକାରଙ୍କୁ ଏହାର ଜବାବ ଦେବେ। ତେଣୁ ଗୋଟିଏ କଥା କହିପାରିବା, ଇଏ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ପ୍ରକାର ଆମେ ଦେଖିପାରୁଛୁ କି କୋଉଭଳି ଭାବେ ଚିନିକଳ ନିଲାମ ପ୍ରତିବାଦରେ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି, କାହିଁକି ନା ଏ ଅଞ୍ଚଳରେ ବେକାର ଯୁବକ ଯୁବତୀ ରହିଛନ୍ତି, ନିଯୁକ୍ତି ଚାହୁଁଛନ୍ତି ଏବଂ ସେମାନେ ସିଧାସଳଖ ଗୋଟିଏ କଥା ଟାର୍ଗେଟ ମଧ୍ୟ କରିଛନ୍ତି, ଗୋଟିଏ ହେଲେ ନୂଆ ଶିଳ୍ପ ତ ସ୍ଥାପନ କରିପାରୁନାହାନ୍ତି, ହେଲେ ଯେଉଁ ଶିଳ୍ପଟି ଥିଲା ତାକୁ ସେମାନେ ବନ୍ଦ କରିବାକୁ ବସୁଛନ୍ତି ଏବଂ ତାହା ବର୍ତ୍ତମାନ ନିଲାମ ହେବା ପାଇଁ ଯାଉଛି। ତେଣୁ ବର୍ତ୍ତମାନ ସମୟରେ ଏଇ ଯୋଉ ଆପଣ ମଞ୍ଚ ଦେଖୁଛନ୍ତି, ଏଇ ମଞ୍ଚରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କିଛି ସମୟ ପରେ ଯୋଉ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ଏବଂ ତାପରେ ଜିଲ୍ଲା ସଭାପତି ରହିଛନ୍ତି କଟକ ଜିଲ୍ଲା ବିଜେପି ସଭାପତି, ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଏବଂ ଗତ ନିର୍ବାଚନର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଦଳବେହେରା ମଧ୍ୟ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ତେଣୁ ନିହାତି ଏବେ ଆମେ ଗୋଟିଏ କଥା କହିପାରିବା କି ନିର୍ବାଚନ ଯେହେତୁ ପାଖେଇ ଆସୁଛି, ତେଣୁ ଆଜି ଚିନିକଳ ନିଲାମ ପ୍ରତିବାଦକୁ ନେଇ ଏଠାରେ ଯେଉଁ ଜନ ଅସନ୍ତୋଷ ଥିଲା, ଜନ ଆକ୍ରୋଶ ଥିଲା, ତାକୁ ନେଇ ବିଶାଳ ଜନ ଆକ୍ରୋଶ ସମାବେଶ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆରମ୍ଭ ହୋଇଛି ଏବଂ ଏହି ସାଧାରଣ ସଭା ବର୍ତ୍ତମାନ ଆଉ କିଛି ସମୟ ଜାରି ରହିବା ପରେ ନିହାତି ଭାବେ ଏଠାକାର ଯେଉଁମାନେ ଉପସ୍ଥିତ ନେତା ଅଛନ୍ତି ସେମାନେ ଏଠାରୁ ବିଦାୟ ନେବେ। ସଂଗ୍ରାମ,
ଧନ୍ୟବାଦ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁ।